ବାହାରିନ ଓଡ଼ିଆ ସମାଜ ତରଫରୁ 88ତମ ଉତ୍କଳ ଦିବସ ପାଳନ। ବାହାରିନର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ବାହାରିନ ଓଡ଼ିଆ ସମାଜ 88ତମ ଉତ୍କଳ ଦିବସ ଧୁମଧାମରେ ପାଳନ କରିଛନ୍ତି। ଏହି ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ ମାଧ୍ୟମରେ ବାହାରିନ ଓଡ଼ିଆ ସମାଜକୁ ଶୁଭେଚ୍ଛା ଜଣାଇବା ସହ ନିଜର ଖୁସି ସାବ୍ୟସ୍ତ କରିଥିଲେ। ଏଥିରେ 100 ଓଡ଼ିଆ ପରିବାର ସମେତ 300ରୁ ଅଧିକ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ ସମ୍ପାଦକଙ୍କ ଅଧ୍ୟକ୍ଷତାରେ କୋରାପୁଟ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ ଓ କମେଡି ପ୍ରଦର୍ଶନ ହୋଇଥିଲା ବେଳେ କଳାକାର ଏବଂ ଅନୁଷ୍ଠାନକୁ ପୁରସ୍କାର ଏବଂ ଟ୍ରଫି ପ୍ରଦାନ କରାଯାଇଥିଲା। ବାହାରିନ ଓଡ଼ିଆ ସମାଜର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ମହାନ୍ତିଙ୍କ ସ୍ୱାଗତ ଭାଷଣ ପରେ ଓଡ଼ିଶାରୁ ଆସିଥିବା ଅତିଥିଗଣ ତଥା ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର, ଗୀତିକାର ଗୀତା ଦାସ ଏବଂ ଗୀତିକାର ତଥା ସମାଜସେବୀ କ୍ରିଷ୍ଣା ମିଶ୍ର ଯୋଗ ଦେଇଥିଲେ। ଏଥିସହିତ ଆରବ ଦେଶର ବିଶିଷ୍ଟ ଶିଳ୍ପପତି ଦେବ ଲୋକନାଥ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଏବଂ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଛିଡ଼ା ହୋଇଛି ବୋଲି କହିଥିଲେ।
ଓଡ଼ିଶା କେବଳ ଗୋଟିଏ ନାମ ନୁହେଁ, ଏହା ଏକ ଭାବପ୍ରବଣତା, ଏହା ଏକ ପରିଚୟ।
Very popular among all Odias in Bahrain, not
our motherland, our Matrubhumi. That is
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ବାହାରିନ ଓଡ଼ିଆ ସମାଜ ଆଜି ଓଡ଼ିଶା ଦିବସ ପାଳନ କରୁଥିବାରୁ ମୁଁ ବହୁତ ଖୁସି।
Thank you so much, ma'am, for your lovely message and wishes.
Mr. Vishnu Prasad Mohanty, President, Bahrain Odia Samaj. Dr. Dev Loknath Mohanty, Guest of Honor.
We are delighted to have you among us in this occasion of Utkal Divas celebration.